R15ଟା ଦେଖିଲା ଆସୁ ଗ୍ଲାମର ନେଇକି ଯାଉଛି।
Throwing money for a
ଏପଟେ ସ୍ଲିପର ବାନ୍ଧି ଦେଇଛି, ସ୍ଲିପରଟା କଳାଝରରେ। ଘରଠୁ ଯିବା ରାସ୍ତାରେ ପିଣ୍ଟୁ ଭାଇର ଘର ବାଟରେ ପଡ଼ିଲା। ଆଉ ପିଣ୍ଟୁ ଭାଇ କଲ୍ କରିକି କହିଲି, ପିଣ୍ଟୁ ଭାଇ ପଳାଉଛି। ପିଣ୍ଟୁ ଭାଇ ବି ଜାଣିଛନ୍ତି। ପିଣ୍ଟୁ ଭାଇ ଟିକେ ଦେଖା ହେବାକୁ କହିଲେ। ଚଷମାଟା ନେଇକି ପିନ୍ଧି ସାରିଲେଣି, ଭଲ ଲାଗୁଛି।
Bitches in my kitchen, going home with a stitches so glitch.
ଭାଇ, ବାଟ ସାରା ଖାଲି ପାଣି ପିଇ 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 ପିଇ, ଲେମ୍ବୁ ପାଣି କ'ଣ, ଲେମ୍ବୁ ପାଣି ତ ମିଳିବନି, ଏଇ ପାଣି ପିଇ ପିଇକି ଯିବି ଆଉ।
ବାଣ କୋଉଠି?
ସୋ ଫାଇନାଲି ମୁଁ ଏବେ ଆସିକି NH ରାସ୍ତାରେ ପହଞ୍ଚି ଯାଇଛି, ଯାହାକି NH 5 ରାସ୍ତାରେ ପହଞ୍ଚି ଯାଇଛି। ଗାଁଠୁ ଏବେ 10 କିଲୋମିଟର ମୁଁ ଆସିଲାଣି ହେରି, ମାନେ ଯେଉଁ ପିଣ୍ଟୁ ଏଇଠି ପିଣ୍ଟୁ ଭାଇର ଘରଟି ଷ୍ଟପେଜ୍ ମାରିଥିଲି, ସେଇଠୁ ଆସିଲାଣି ହେରି 10 କିଲୋମିଟର କ୍ରସ୍ କରିକି। ତ ମୁଁ ଯାଉ ଯାଉ ବହୁତ ସ୍ପିଡ଼ ଗାଡ଼ି ଧରିକି ଆସିଛି, ହେଲା ସେଇ 60 70ରେ। ମୁଁ କହିଲି ନାଇଁ, ଏଇଠି NH 5ଟା ଦେଖେଇକି ଟିକେ ପଳେଇବା। ତ ଦେଖ, ଏଇଠି NH 5 ଉପରକୁ ଆସିଲାଣି ହେରି। ପୁରା ଡାଇରେକ୍ଟ ଏପଟକୁ ଯିବି, ଡାଇରେକ୍ଟ ମୁଁ ଏପଟକୁ ଯାଉଛି। ଏପଟକୁ ଆମର କୋଲକାତା ଯାଏଁ ରାସ୍ତା ଅଛି, ଏପଟେ କୋଲକାତା ଯାଏଁ, ଆଉ ଏପଟକୁ ଚେନ୍ନାଇ, ବାଙ୍ଗାଲୋର, ତୁମେ ଯୁଆଡ଼େ ଯାଉଛ ଯାଅ। ଏଇ ହାଇୱେରେ ଆଉ ରାସ୍ତା ନାହିଁ। ଏପଟେ ଆମର ଏଇ ଅଞ୍ଚଳ ପାଇଁ ଭୁବନେଶ୍ୱର ଆଉ ଖୋର୍ଦ୍ଧା, ବ୍ରହ୍ମପୁର, ତୁମେ ମାନେ ନୟାଗଡ଼, ଯାହା ଯେଉଁ ଏରିଆକୁ ଯାଅ, ଏଇ ରାସ୍ତାରେ ଯିବ। ଏଇ ରାସ୍ତା ମାନେ ଏଇ ରାସ୍ତା, ଆଉ ତୁମେ ଅନ୍ୟ ରାସ୍ତା ନାହିଁ। ଆଉ ସେ ନୟାଗଡ଼ ପଟେ ରାସ୍ତା ଅଛି, ସେଇ ସମ୍ବଲପୁର, ନବରଙ୍ଗପୁର ନା ଯେଉଁ ମାଲକାନଗିରି, ସେପଟେ ଦେଇକି ଯାହା ବ୍ରହ୍ମପୁର ଯିବ, ସେପଟେ ରାସ୍ତା ଅଛି, କିନ୍ତୁ ସେଇଟା ଆମକୁ ଦୂର ହେଇଯିବ। କିନ୍ତୁ ମୁଁ ଏଇପଟେ ଏଇନେ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଯିବାକୁ ମୋତେ ଏଇନେ ଲାଗିବ ମିନିମମ୍ 2 ଘଣ୍ଟା। 2 ଘଣ୍ଟା ମାନେ କ'ଣ ପାଇଁ ଘଣ୍ଟାଟେ ଲାଗିବା କଥା କି ଦେଢ଼ ଘଣ୍ଟା ଲାଗିବା କଥା, ବସ୍ରେ ଗଲେ ବି ଦେଢ଼ ଘଣ୍ଟା ଲାଗୁଛି। ମୁଁ କାହିଁକି ନା 2 ଘଣ୍ଟା ଲାଗିବ, କାହିଁକିନା ଏ ବାଇକ୍ର କାପାସିଟି କେତେ, ମାଇଲେଜ୍ ଭାଇ ଭଲ ଦେଖାଉଛି ନା, ସେଥିପାଇଁ ମୁଁ ନେବା ଆଣିବା କରୁଛି। ତ ବେଶୀ ତ ମାନେ ରେସ୍ ଦେଇକି ନେଲେ ଗାଡ଼ି ତ ଇଞ୍ଜିନ୍ ସିଜ୍ ହେଇଯିବ ନା, ସେଥିପାଇଁ ଗାଡ଼ି ଇଞ୍ଜିନ୍ ସିଜ୍ ବି ହେଇଥିଲା ଥରେ, ସେଥିପାଇଁ ମୁଁ ରହି ରହି ଯାଉଛି। ଆଉ ଘରଠୁ ଏବେ 10 କିଲୋମିଟର ଆସିଲାଣି ଏରି, ଯାଉଛି ଆଗକୁ ଯିବି। ଆଗକୁ ଗଲା ପରେ ଆଉ 20 କିଲୋମିଟର ପ୍ଲସ୍ କି 30 କିଲୋମିଟର ପ୍ଲସ୍ କଲା ପରେ ମୁଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଓକେ, ଯାଉଛି। ମୁଁ ଯେଉଁ ଲୋକେସନରେ ଠିଆ ହେଇଛି, ଏଇଠୁ କିନା ଭୁବନେଶ୍ୱର 90 କିଲୋମିଟର ଗାଇଜ୍। 90 କିଲୋମିଟର ମାନେ 90 କିଲୋମିଟର ତ ମୁଁ ଡାଇରେକ୍ଟ କଭର୍ କରିପାରିବିନି। ଡାଇରେକ୍ଟ ମୁଁ ଦୁଇ ଜାଗା ଷ୍ଟପେଜ୍ କରିକି ଯିବି। ଦୁଇ ଜାଗା ଷ୍ଟପେଜ୍ କରିକି ଗଲା ମାତ୍ରେ ଯେଉଁଠି ଯେଉଁଠି ରହିବି ତୁମମାନଙ୍କୁ ବି କହିବି। ଓକେ, ଟେନସନ୍ ନାହିଁ। ଯେଉଁମାନେ ଆମ ଅଞ୍ଚଳ ପିଲା ଏଇ ବା ଏଇ ଅଞ୍ଚଳ ଭିତରେ ଅଞ୍ଚଳର ପିଲା, ସେମାନେ ତ ଜାଣିପାରିବେ ମୁଁ କେଉଁଠି ରହୁଛି କ'ଣ ନାହିଁ। ଆଉ ଚାଲ କଣ୍ଟିନ୍ୟୁ କରିବା। ବହୁତ ଜୋରେ ଖରା ହେଲାଣି, ପୁଣି ସେଇଟା ମୋତେ ଜଣେ ଅପେକ୍ଷା କରୁଛି। କ'ଣ କରୁଛି, କ'ଣ କରିବା, ରହୁଛି। ଓ ଭାଇ, ତମକୁ 20 କିଲୋମିଟର କହିଥିଲି ମୁଁ, କିନ୍ତୁ 30 କିଲୋମିଟର କ୍ରସ୍ କରିକି ଆସିଲାଣି ହେରି। ବର୍ତ୍ତମାନ ମୁଁ ଆସିଲାଣି ହେରି ଏପଟକୁ। କାଳୁପଡ଼ା ଘାଟ ଜାଣିଥିବେ, ସେକତି ଅଛି କାଳୁପଡ଼ା ଘାଟ ଆମର ଏପଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାଳୁପଡ଼ା ଘାଟ। କାଳୁପଡ଼ା ଘାଟ କ୍ରସ୍ କରିକି ଏବେ ବର୍ତ୍ତମାନ ମୁଁ ଆସିଛି ସେପାଟି। ଓଭର ବ୍ରିଜ୍ ଅଛି ଦେଖ ଭାଇ, ସେଇଟା NHଟା ସେ ମାନେ ସେଇ ଉପରେ ଦେଇକି ଯିବ ଯେ। ଏଇଟା ଆମ୍ବ ଗଛ ମୋତେ ଗୋଟେ ଦିଶିଲା ଆମ୍ବ ଗଛ। ଏଇପଟକୁ ମରମ ରାସ୍ତା, ଏଇ ମରମ ରାସ୍ତା ଦେଖିକି ଆମ୍ବ ଗଛ ସାଇଡ଼୍ରୁ ମୁଁ ଆସିଲି ରେଷ୍ଟ କରିବି। ଆଉ ପାଣି ଫାଣି କିଛି ନାହିଁ। ତ ଆସିଲା ବେଳକୁ ମୁଁ ଦେଖିଲି ଏଇଠି ଗୋଟେ ଭାଇ ଜଣେ କିଏ ଶୋଇଥିଲେ, ଗାମୁଛା, ପାଣି ବୋତଲ ଆଉ ଡିଆସିଲି ଅଛି, କିନ୍ତୁ କେହି ନାହାନ୍ତି। ଏଇ ବ୍ୟାଗ୍ଟା ଯେତିକି ଓଜନ କ'ଣ କହିବି, ମିନିମମ୍ ହଁ ସେ 20 ରହୁନୁ, ସେ ଖାଲି ପଡ଼ିବ ପଡ଼ିବ ହେଉଛି। ରହ ହକ୍ ଆଉ ବୋଲ ମାନୁରେ। ଆଉ ମିନିମମ୍ 20 କେଜି ଉପରକୁ ସାମାନ ଅଛି। ମାନେ ଭାଇ, କାନ୍ଧରେ ପକେଇ ପକେଇ କାନ୍ଧରେ ଛିଡ଼ିଗଲାଣି। ମୁଁ ଏଇଠି ଏବେ ଯେତେ ଯାହା ହେଲେ ବି ଏଇନେ 10-15 ମିନିଟ୍ ରେଷ୍ଟ ନେବି। ରେଷ୍ଟ ନେବି ମାନେ ଗାଡ଼ି ଏଇନେ ଆସିଛି ଏତେ ବାଟ, ଗାଡ଼ି ଇଞ୍ଜିନ୍ଟା ଟିକେ ଥଣ୍ଡା ହେବ, ପ୍ଲସ୍ ମୁଁ ବି ଟିକେ ଥଣ୍ଡା ହେବି। ଗଛ ତଳେ କେଉଁ ରୋଡ଼ ସାଇଡ଼୍ରେ ଗଲା ଆସୁ କେଉଁ ଦୋକାନ ଫୋକାନ ପାଖରେ ଫ୍ୟାନ୍ ପାଖରେ ବସି ପାରିଥାନ୍ତି ଯେ, ସେଇ ସୁବିଧା ମୋତେ ଭଲ ନାହିଁ। ମୋତେ ଏଇ ସୁବିଧା ଟିକେ ଭଲ।
ଟମାଟୋ ସସ୍ ଦେବି।
ଟୋଲଗେଟ୍ ବର୍ତ୍ତମାନ କ୍ରସ୍ କରିସାରିଛି। ଆମର ଯେଉଁ ଖୋର୍ଦ୍ଧା ଆଉ ଆମ ଗାଁ ମଝିରେ ଯେଉଁ ଟୋଲ୍ ଗେଟ୍ଟା ଅଛି, ସେଇଟା କ୍ରସ୍ କଲି। ଆହୁରି ଦୁଇଟା ଟୋଲ୍ ଗେଟ୍ କ୍ରସ୍ କରିବି, କିନ୍ତୁ ମୁଁ ଭାବୁଛି ଆଜି ବେଶୀ ବାଟ ମୁଁ ଆଉ ଯିବିନି। ଭୁବନେଶ୍ୱର କ୍ରସ୍ କଲା ପରେ ମୋର ଗୋଟେ ସାଙ୍ଗ ଅଛି ବିଜୟ, ତା ପାଖକୁ ଗଲା ପରେ ମୁଁ ତାର ଇଣ୍ଟ୍ରୋ ମାନେ ସବୁ କହିବି। ତା ପାଖରେ ମୁଁ ଆଜି ରହିବି, ଆଜି ରାତିରେ ରହିବି ଭାବିଛି। ଆଉ ମୁଁ ଆଜି ଯାଇହେବନି, ଏତେ ଯେଉଁ ଖରା ହେଲାଣି, ମାନେ ଏଇ ଖରାରେ ମୋ ମୁଣ୍ଡ କାମ ଦେଉନି, ମାନେ ଯେଉଁ ପାଟିର ଛେପ ନାଳ ବୋଉ କୁହନି, ତା କଥା କହିଲେ ତ ସରିବନି। ସେଥିପାଇଁ ଭାବିଛି ଭୁବନେଶ୍ୱରଠୁ ଆଗକୁ ଗଲା ପରେ ବାଦାମବାଡ଼ି ଅଛି, ବାଦାମବାଡ଼ିରେ ସେ ରହୁଛି, ବାଦାମବାଡ଼ି ଆଜି ରହିଯିବି ରାତିଟା। ବାସ୍, ସକାଳୁ ଗାଧେଇକି ଆସିଥିଲି ଯେ ଏବେ ଯେଉଁ ଗରମ, ଏତେ ଜୋର ଗରମ ହେଉଛି, ଆଉ ଥରେ ଗାଧେଇବାକୁ ଇଚ୍ଛା ହେଉଛି। ତ ଦେଖିବା ତା ରୁମ୍ରେ ରହିଲା ପରେ। ଆଉ ଦେଖିବ, ଯଦି ତୁମେ ଏପଟେ ଯିବା ଆସିବା କଲା ଆସୁ, ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ମୋ ହୋଟେଲରେ ଖାଇକି ଯିବ। ମୋ ହୋଟେଲ, କେବଳ ମୋ ହୋଟେଲ। ଦେଖିବ, hotel Aditya. This is my name, लेकिन मेरा होटल नहीं है। ଖାସ କରି ଏ ହୋଟେଲଟା ମୋର ହୋଇଥାନ୍ତା, ମୁଁ ସବୁ ସାଙ୍ଗ, ସବୁ ରିଲେଟିଭ୍ ଲୋକଙ୍କୁ ମାଗଣା ଖୁଆଇଥାନ୍ତି। ହଁ, ମାଗଣା ଖୁଆଇଥାନ୍ତି, ତମକୁ ମାଗଣା ଖୁଆଇ ଦେଇଥାନ୍ତି। କ'ଣ ତ ମୁଁ ମାଛ ଚିକେନ୍ ସବୁ କିଣିକି ଆଣିଥାନ୍ତି, ତମମାନଙ୍କୁ ମାଗଣା ଖୁଆଇଥାନ୍ତି। ତମେ ସେଇଟା ଭାବିଦେଲ ଭୁଲ। ହଉ ଛାଡ଼। ଏଇଠି ବସିଛି କାରଣ ସକାଳେ ଯେଉଁ ଭିଡ଼ିଓଟା, ପାର୍ଟ 1 ଭିଡ଼ିଓଟା, ସେଇଟା ମୁଁ ପୋଷ୍ଟ କରୁଛି। ଆସୁଛି ଯେ 5G ଚାଲୁଛି, କଣ୍ଟିନ୍ୟୁ ପୋଷ୍ଟ ଚାଲିଛି। ଏଇଠି ବସିକିନା ପୋଷ୍ଟ କରିବି, ଥମ୍ବନେଲ୍ ତିଆରି କରିକି ଯିବି ଏଇଠି ନା ଯେଉଁ ବସିଛି ଏବେ ଲୋକେସନ୍ରେ। ତ ମୁଁ ଭାବୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥାଏ। ଏଇ ଭିଡ଼ିଓଟିରେ ମୁଁ ଏବେ ଏତିକିରେ ଶେଷ କରିଦେବି। କାହିଁକି କହିଲ, ଏଇ ଭିଡ଼ିଓଟା ଏଇଠି ଶେଷ କରିବି, କିନ୍ତୁ ଏଇଠୁ ଯେଉଁ ଆଗକୁ ଯିବି, ସେଇ ତ ବ୍ଲଗ୍ ଆସିବ, ନେକ୍ସଟ ଭିଡ଼ିଓରେ ଆସିବ, ସିଓର ଆସିବ। ଆପଣମାନେ ଟେନସନ୍ ନିଅନି, ଭିଡ଼ିଓ କଣ୍ଟିନ୍ୟୁ ମୁଁ ଆଣିବି। ହେଲା, ରହୁଛି। ଏଇ ଭିଡ଼ିଓଟା ଏତିକି। ଆଉ କାହାକୁ କେମିତି କ'ଣ ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଥିବ, ସମସ୍ତେ ଭାଇକି ସପୋର୍ଟ କରିବେ, ଲାଇକ୍ ଗୋଟେ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।